ଆଜି ସକାଳର କିଛି ମୁଖ୍ୟ ଖବର, ଯାହା ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ପ୍ରଥମ ଖବର ଆସୁଛି, ବଢ଼ି ଚାଲିଥିବା ସାଇବର ଅପରାଧ ଏବେ ପୋଲିସଙ୍କର ଚିନ୍ତା ବଢ଼ାଉଛି। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବାକୁ ଯାଉଛି। ସାରା ରାଜ୍ୟର ସୋସିଆଲ ମିଡିଆ ଉପରେ ଏହା ନଜର ରଖିବ। କୌଣସି ଗୁଜବ ଓ ଅନ୍ୟ ଅପରାଧିକ କାର୍ଯ୍ୟ ସୂଚନା ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାଇବର ଅପରାଧ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 2020 ସୁଦ୍ଧା ରାଜ୍ୟର ଆଉ 1000 କନେଷ୍ଟବଳ ଓ ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସମ୍ବଲପୁର, ରାଉରକେଲା ଓ ଅନୁଗୁଳ ରେଞ୍ଜରେ ଏପର୍ଯ୍ୟନ୍ତ 340 କନେଷ୍ଟବଳ ଓ ଏସ୍ଆଇ ଦୁଇଟି ଫେଜ୍ରେ ଏହି ଟ୍ରେନିଂ ନେଉଛନ୍ତି। ଦ୍ୱିତୀୟତଃ ହେଉଛି, ଭୁବନେଶ୍ୱର କେୟାର ହସ୍ପିଟାଲର ପାକିସ୍ତାନ ଲିଙ୍କ ରହିଥିବା ନେଇ ଅଭିଯୋଗ ହୋଇଛି। ଆଜି ଏହି ପ୍ରସଙ୍ଗ ବିଧାନସଭାରେ ଉଠିଥିଲା। କଂଗ୍ରେସ ବିଧାୟକ ତାରା ବାହିନୀପତି ଏହି ପ୍ରସଙ୍ଗ ଉଠାଇ ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ। ତାରାଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କେୟାର ହସ୍ପିଟାଲ କର୍ତ୍ତୃପକ୍ଷ ଏହିପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ବିଧାନସଭା ବାହାରେ ତାରା କହିଛନ୍ତି, ରାଜ୍ୟ ସରକାର କେୟାର ହସ୍ପିଟାଲକୁ ମାଗଣାରେ 25 ଏକର ଜମି ଦେଇଛନ୍ତି। ସେହି ଜମିରେ ନିର୍ମାଣ ହୋଇଥିବା ହସ୍ପିଟାଲର ଲିଙ୍କ ପାକିସ୍ତାନରେ ରହିଛି। ପାକିସ୍ତାନରେ କିଡନୀ ଚୋରି କରି ଜେଲରେ ଥିବା ଦଲାଲ ଏହି ହସ୍ପିଟାଲ କିଣିବା ପାଇଁ ଅଗ୍ରିମ ଟଙ୍କା ଦେଇଛନ୍ତି। ଥାର୍ଡରେ ହେଉଛି, କେନ୍ଦ୍ର ସରକାର ବୁଧବାର ଦିନ କହିଛନ୍ତି ଯେ କର୍ମଚାରୀଙ୍କ ଅବସର ବୟସ 60ରୁ ହ୍ରାସ କରି 58 ବର୍ଷ କରିବାର କୌଣସି ପ୍ରସ୍ତାବ ନାହିଁ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହା ଲିଖିତରେ ଦେଇଛନ୍ତି। ଏହିପରି ଚର୍ଚ୍ଚା ଜୋର ଧରିଥିଲା ଯେ ସରକାର କର୍ମଚାରୀଙ୍କ ଅବସର ବୟସ ହ୍ରାସ କରିବାକୁ ଯାଉଛନ୍ତି। ଜିତେନ୍ଦ୍ର ସିଂ କହିଛନ୍ତି ଯେ ନିୟମର 56 ଜେ, କେନ୍ଦ୍ରୀୟ ସିଭିଲ ସର୍ଭିସ ପେନ୍ସନ୍ ନିୟମ 1972 ଏବଂ ଅଖିଳ ଭାରତୀୟ ସେବାର ନିୟମ 16(3) ସଂଶୋଧିତ 1958 ଅନୁସାରେ ସରକାରଙ୍କ ପାଖରେ ଏହି ଅଧିକାର ରହିଛି ଯେ ସେ କୌଣସି କର୍ମଚାରୀଙ୍କ ବାଧ୍ୟତାମୂଳକ ଅବସର ଦେଇପାରିବେ। ନେକ୍ସଟ ଖବର ଆସୁଛି, ଏଣିକି କେବଳ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ଏସ୍ପିଜି ସୁରକ୍ଷା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ପଦ ଯିବା ପରେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁରକ୍ଷା ପ୍ରଦାନ କରାଯିବ। 5 ବର୍ଷ ପରେ ତାହା ହଟାଇ ଦିଆଯିବ। ବୁଧବାର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ସଂସଦରେ ଉପସ୍ଥାପନ କରିଥିବା ଏସ୍ପିଜି ସଂଶୋଧନ ବିଲ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ପୂର୍ବରୁ ରହିଥିବା ଆଇନରେ ସଂଶୋଧନ ଆଣି ଏହି ନୂଆ ନିୟମ ବ୍ୟବସ୍ଥା କରାଯାଇଛି। ଶାହ ଲୋକସଭାରେ କହିଥିଲେ ଯେ ମୁଁ ସ୍ୱତନ୍ତ୍ର ସୁରକ୍ଷା ଗୋଷ୍ଠୀ ଏସ୍ପିଜି ଅଧିନିୟମରେ ସଂଶୋଧନ ଲାଗି ଏଠାକୁ ଆସିଛି। ସଂଶୋଧନ ପରେ ଏହା ଅଧୀନରେ ଏସ୍ପିଜି ସୁରକ୍ଷା କେବଳ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ତାଙ୍କ ସାଥିରେ ରହୁଥିବେ। ଆଉ ନେକ୍ସଟ ଖବର ଆସୁଛି, ଭାରତୀୟ ମହାକାଶ ଗବେଷଣା ସଂସ୍ଥା, ଯାହାକୁ ଇସ୍ରୋ, ଦେଶର ସୁରକ୍ଷା ଓ ବିକାଶ କ୍ଷେତ୍ରରେ ଏକ ନୂଆ ଇତିହାସ ରଚିଛି। ବୁଧବାର ସକାଳ 9ଟା 28ରେ ଇସ୍ରୋ ପକ୍ଷରୁ ସାଟେଲାଇଟ୍ କାର୍ଟୋସାଟ୍ 3 ସଫଳତା ସହ ଲଞ୍ଚ ହୋଇଛି। ଏହି ସାଟେଲାଇଟ୍ ବଳରେ ଭାରତୀୟ ସୀମାରେ ଆତଙ୍କବାଦୀଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିହେବ। ସେହିପରି ଜରୁରୀ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ଏୟାର ଷ୍ଟ୍ରାଇକ୍ ମଧ୍ୟ କରିହେବ। ଆଉ ନେକ୍ସଟ ଖବର ଆସୁଛି, ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହେଉଛି ଦ୍ୱିତୀୟ ଓଡ଼ିଶା ଉତ୍କର୍ଷ ସମ୍ମାନ ସମାରୋହ। ଜଣାଶୁଣା ଗଣମାଧ୍ୟମ ଓ ପ୍ରକାଶନ ସଂସ୍ଥା ଓଡ଼ିଆ ମିଡିଆ ପକ୍ଷରୁ ଆୟୋଜିତ ଏହି ପ୍ରସିଦ୍ଧ ସମ୍ମାନ ସମାରୋହରେ ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଓ ପ୍ରସିଦ୍ଧ କବି ପଦ୍ମଭୂଷଣ ସୀତାକାନ୍ତ ମହାପାତ୍ରଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଉଛି।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।